ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ବେଳେ ଏହାର ତୀବ୍ର ପ୍ରତିବାଦ ସହ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦାବିରେ ଆଜି ବିଜେପି ପକ୍ଷରୁ ଟାଉନ ସଭାପତି ଶଙ୍କର ସିଂ, ଜିଲ୍ଲା ଉପସଭାପତି ହିମାଂଶୁ ନାୟକ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନରସିଂହ ମଞ୍ଜିଙ୍କ ନେତୃତ୍ୱରେ ସଂଖ୍ୟାଧିକ କର୍ମୀ ରାଜଗାଙ୍ଗପୁର ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ପୀୟୂଷ ଲେହୋରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପେନ୍ଦ୍ର ପ୍ରଧାନ, ଜାତୀୟ ପରିଷଦ ମେମ୍ବର ମହେନ୍ଦ୍ର ମାଝୀ, କାଂସ ବାହାଲ ମଣ୍ଡଳ ସଭାପତି ପ୍ରଦୀପ ମିଶ୍ର, ମାଖୁ ଟପୋ, ଜିଲ୍ଲା ଉପସଭାପତି ବସନ୍ତ ସାହୁ, ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁଭଦ୍ରା ରାଉତ, ରାଜନ ସୋନି, ଶଙ୍କର ମାଝୀ, ରାଜୀବ ଭଦ୍ରା ପ୍ରମୁଖ ଜିଲ୍ଲା ଓ ବ୍ଲକସ୍ତରୀୟ କର୍ମକର୍ତ୍ତା ଓ କର୍ମୀ ଯୋଗ ଦେଇଥିଲେ।
ଆଜି 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସକୁ ନେଇକରି ଯେଉଁ ବିଜୁ ଜନତା ଦଳର ଯେଉଁ ସରକାର ଅଛି ଓଡ଼ିଶାରେ, ମହା ଦୁର୍ନୀତି ଯେଉଁ କରିଛନ୍ତି, ଏବେ ଯାଏଁ 1.5 ଲକ୍ଷରୁ ଅଧିକ ପରିବାର ଏଠି ପାଇନାହାନ୍ତି ଓଡ଼ିଶାରେ। ବିଶେଷ କରିକିରି ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ବି ସେଥିରେ ଅଛି। ଏବେ ଯାଏଁ ଘର ଗୋଟେ ବି ପାଇନାହାନ୍ତି ଲୋକ, 1.5 ବର୍ଷ ଉପରେ ହେଲାଣି। ଯାହା ବି ପଞ୍ଚାୟତ ସ୍ତରରେ ରେଜୁଲେସନ୍ ହେଇକି ଯାଉଛି, ଏ ଜିଲ୍ଲା ସମେତ 13 ଗୋଟି ଜିଲ୍ଲାକୁ ଏବେ ଯାଏଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରୁନାହାନ୍ତି। ପ୍ରତ୍ୟେକ ବର୍ଷ 5 ଲକ୍ଷ ପରିବାରକୁ କେନ୍ଦ୍ର ସରକାର ଓଡ଼ିଶା ପାଇଁ ଯୋଗାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିନ୍ତୁ ସେଥିରେ ଆମର ଗରିବ ଲୋକ ବହୁତ ବଞ୍ଚିତ ହୋଇଛନ୍ତି। ସେଥିପାଇଁ ଆଜି ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମ ହୋଇଥିଲା। ଆଉ ସମ୍ପୃକ୍ତ ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମ୍ପୃକ୍ତ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ଏବଂ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ବିଡ଼ିଓଙ୍କ ମାଧ୍ୟମରେ ଆଜି ସ୍ମାରକ ପତ୍ର ଗୋଟେ ପ୍ରଦାନ କରିଛୁ।
ରାଜଗାଙ୍ଗପୁରରୁ ତେଜରାଜ ଗଡ଼ତିଆଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।